କରୁ ଫୋନ୍ ହାନି କରିଥିବ। ହାନି, କୁହ।
କାଲି ତମ ଫୋନ୍କୁ ବହୁତ ଟ୍ରାଏ କଲି, କିନ୍ତୁ ତମ ଫୋନ୍ ଲାଗିଲାନି। କୋଉଠି ଥିଲ ତମେ?
ଆରେ କୁହନି କୁହନି, କାଲି ବହୁତ ହଇରାଣ। ଏଠି ନେଟୱାର୍କ ଏତେ ପ୍ରୋବ୍ଲେମ୍ ଅଛି, କ'ଣ କହିବି। କାଲି ନା କଲ୍ ସେପଟୁ ଆସୁଥିଲା ନା ଏପଟୁ ଯାଉଥିଲା। ଏନିୱେଜ୍, ତମେ କହିଲ, କେମିତି ଅଛ? ସବୁ ଠିକ୍ଠାକ୍ ତ? ହୁଁ, କ'ଣ ହେଇଛି ହାନି? ମୁଁ ପଚାରୁଛି ପରା। ଆରେ ସବୁ ଠିକ୍ଠାକ୍ ଅଛି କି ନାହିଁ?
ଏବେ ତ ସବୁ ଠିକ୍ ଅଛି, କିନ୍ତୁ କାଲି ଯେଉଁଭଳି ଅବସ୍ଥା ହେଇଥିଲା, ମୋ ଦେହରୁ ଜୀବନ ଚାଲି ଯାଇଥିଲା।
କ'ଣ କହୁଛ ତୁମେ? କ'ଣ ହେଇଥିଲା କାଲି? ଓ ମାଇ ଗଡ୍, ଖାଲି ଏତେ କଥା ଘଟିଗଲା। ହାନି, ତମେ ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ଆମ ଶିରିଡ଼ି ଦର୍ଶନ ସେତିକି ଥାଉ, ଆମେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁ।
ଆରେ ନାଇଁ ନାଇଁ, ଏତେ କଷ୍ଟ କରିକି ଶିରିଡ଼ି ଯାଇଛ, ବାବାଙ୍କ ଦର୍ଶନ ନ କରିକି ଫେରିବା ଉଚିତ ନୁହଁ। ତମେମାନେ ଆରାମସେ ଦର୍ଶନ କରିକି ଆସ, ବ୍ୟସ୍ତ ହୁଅନି ଆସ୍ଥା ପାଇଁ। ଆସ୍ଥା ବି ଭଲ ଅଛି, ମୁଁ ତାକୁ ଘରକୁ ନେଇ ଆସିଛି।
ଠିକ୍ ଅଛି। ଦେଖ, ତମେ ଟିକେ ପିଲାମାନଙ୍କ କେୟାର ନିଅ, ତମର ବି କେୟାର ନେଉଥିବ, ହେଲା? ଆମେ ଯେତେ ଶୀଘ୍ର ସମ୍ଭବ ଯାଇକି ପହଞ୍ଚିବା।
ହ୍ୟାଲୋ, ଶୁଣ, ମୁଁ କ'ଣ ପାଇଁ ଫୋନ୍ କରିଥିଲି କି ବାବାଙ୍କ ପାଖରେ ଆସ୍ଥା ନାଁରେ ଚାଦର ଚଢ଼େଇ ଦେବ। ଆଶୁ ବାବାଙ୍କୁ ବହୁତ ଭଲ ପାଏ, ଆଉ ତା ପାଇଁ ବାବାଙ୍କ ଆଶୀର୍ବାଦ ନିହାତି ଦରକାର।
ହଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆସ୍ଥା ପାଇଁ ଭୋଗ ଲଗେଇବି, ଚାଦର ଚଢ଼େଇବି, ସବୁ କରିବି, ହେଲା? ଶୁଣ, ତ ମଝିରେ ମଝିରେ ଫୋନ୍ କରି କହିବ ଆସ୍ଥା କେମିତି ଅଛି, କ'ଣ ଅଛି। ହଁ, କିଛି ଅସୁବିଧା ହେଲେ ନିଶ୍ଚୟ ଫୋନ୍ କରିବ। ମୁଁ ଦେଖୁଛି କେତେ ଜଲ୍ଦି ଆମେ ଦର୍ଶନ ସାରି ପହଞ୍ଚିବା, ହେଲା? ରଖୁଛି।
ଶୁଭ ଶଳା, କାଲି ରାତିରେ ସପନ ଦେଖିବା ପରେ ମୋ ଆଖିରୁ ନିଦ ହଜିଯାଇଛି, କିନ୍ତୁ ଇଏ ଏଇଠି ଆରାମରେ ଶୋଇଛି। ପାନି ଦଉଛି ତତେ।
କିଏ? କ'ଣ
ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ତୁ ଯଦି ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇବୁ ତାହେଲେ ବହୁତ କିଛି ହେଇଯିବ।
ଓହୋ, ମୁଁ ତ ପୁରାପୁରି ଡରି ଯାଇଥିଲି। ହଉ ଛାଡ଼, କ'ଣ କହିବାକୁ ଚାହୁଁଛୁ କହ।
ବେ, ମୁଁ ତତେ ଏଇଠିକି ଖାଲିଟାରେ ଶୋଇ ଶୋଇ ଅଏସ ଆରାମ କରିବା ପାଇଁ ଆଣିନି। ଯୋଉ କାମ ପାଇଁ ତତେ ଏଇଠିକି ନେଇକି ଆସିଛି, ସେଇ କାମ କରିବାର ସମୟ ଆସିଯାଇଛି।
ମୋତେ କ'ଣ କରିବାକୁ ହବ ସେ କଥା ତ କହ।
ଶୁଣ।
ଅନୁ, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି। ଆପେ ବଞ୍ଚିଲେ ବୋପାର ନାଁ। ନିଜକୁ ବଞ୍ଚେଇ ରଖିବାକୁ ହେଲେ ଅନ୍ୟର ତଣ୍ଟିରେ ପାଦ ରଖିବାକୁ ପଡ଼ିଥାଏ। ଏ କଥା କ'ଣ ତୁ ଜାଣିନ?
ତୁ ଯେଉଁ କଥା କହୁଛୁ ସେ କଥା କ'ଣ ନିହାତି କରିବା ଦରକାର?
ନିହାତି ଦରକାର, ନହେଲେ ବିପଦ ଆମ ଉପରକୁ ଆସିବ। କାଇଁ, ତତେ କ'ଣ ଡର ଲାଗୁଛି? ହଁ।
ନାଇଁ, ଡର ଲାଗୁନି ଯେ, କିନ୍ତୁ
କିନ୍ତୁ ଫିନ୍ତୁ ଚାଲ। ଜେଲକୁ ନ ଯାଇ ଯଦି ସମ୍ମାନର ସହ ବଞ୍ଚିବାର ଅଛି, ତାହେଲେ ମୁଁ ଯାହା କହୁଛି ସେଇଆ କର। ଆଉ ଏ କାମ ଆଜି ରାତିରେ ହିଁ କରିବାକୁ ପଡ଼ିବ, ବୁଝିପାରିଲ? ଦେହ ପାଇଁ ଭଲ ମାମା, ସେମିତି କଲେ କ'ଣ ହବ? ହଁ, ପିଇବାକୁ ପଡ଼ିବ ନା। ସୁନା ଝିଅ, ମୋ ସୁନା ଝିଅ। ହଁ,
ନାଇଁ ମୁଁ ପିଇବିନି।
ପ୍ଲିଜ୍। ଆଉ ଅଳ୍ପ ରହିଲା, ସରିଗଲା ତ, ଦେଖ ସରିଗଲା। ଆଉ 2-3 ଥର ଖାଲି, ତାପରେ ସରିଯିବ। ସୁନା ଝିଅ, ମୋ ସୁନା ଝିଅ, ମୋ ଗେହ୍ଲି ଝିଅ।
ଦିଦି, ଆଜି ମମି ଆମ ପାଇଁ ଯୋଉ ପନିର ମିକ୍ସ ଭେଜ୍ କରିଥିଲେ, ବହୁତ ଟେଷ୍ଟି ହେଇଥିଲା ନା?
ହଁ, ବହୁତ ବଢ଼ିଆ ହେଇଥିଲା। ବୁଝିଲୁ ରିଷି, ମମି ଯୋଉ କଚୋଡ଼ି ବନେଇଥିଲେ ବଢ଼ିଆ ହେଇଥିଲା, ଏକଦମ ମସ୍ତ।
ଦେଖୁଛ ମମି, ମତେ ସୁପ୍ ପିଇବାକୁ ପଡୁଛି ବୋଲି ଭାଇ ଆଉ ଦିଦି ମତେ କେମିତି ଚିଡଉଛନ୍ତି।
ରିଷି, ନିଶା, ଖରାପ କଥା। ଛୋଟ ଭଉଣୀର ଦେହ ଭଲ ନାହିଁ, ଏ ସମୟରେ ଏମିତି ଚିଡ଼େଇବା କଥା? ହଁ, ସରି କୁହ ତାକୁ ଫଟାଫଟ।
Okay, we are sorry. Sorry କହ।
ସରି। ମମି, ଆସ୍ଥାର ଦେହ ଭଲ ହେଇ ଆସିଲାଣି ତ?
ହଁ, ମୋ ଧନର ଦେହ ତ ଭଲ ହେଇ ଆସିଲାଣି। ଆଉ ଟିକେ ସୁପ୍ ଅଛି, ସେ ପିଇଦେଲେ ତା ଦେହ ପୁରା ଭଲ ହେଇଯିବ। ଟିକେ ମାମା, ଲାଷ୍ଟ। ସରିଗଲା, ସରିଗଲା। ଡେରି ହେଇଗଲାଣି, ଚલો ଶୁଅ। ଆସୁ, ଉଠ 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 ଉଠ, ତକିଆଟା ମୁଁ ସଜାଡ଼ି ଦିଏ।
ଆସ୍ଥା।
ଦୁଷ୍ଟ। ଚલો, good night.
Good night mummy.
ଆଖି ବନ୍ଦ। ମୋ ପାଖରେ ଯେତିକି ଖବର ଅଛି, ଆଜି ଏ ଘରେ ଆନି ଆଉ 3 ଛୁଆ ଅଛନ୍ତି। ପିଲାମାନେ ଶୋଇବେଣି, ତେଣୁ ଏଇଟା ହିଁ ଠିକ୍ ସମୟ। ଏ ଯାହା କହିଥିଲି ମନେ ଅଛି ଟି?
ହଁ, ମନେ ଅଛି।
ସାବାସ। ଚାଲ, ଆଜି ରାତିରେ ହିଁ କାମ ହେଇଯିବା ଦରକାର। ହଁ ପଲ୍ଲବୀ, କୋଉଠି ଅଛ ତମେ? କେତେବେଳେ ଆସିବ?
ଆଜି ମୁଁ ଘରକୁ ଫେରିଲା ବେଳକୁ ଲେଟ୍ ହବ ଆନି, ତମେ ମତେ ଅପେକ୍ଷା କରିବନି, ଖାଇ ଦେଇଥିବ।
କରେଣ୍ଟରୁ କ'ଣ ହେଲା? ହଠାତ୍ କରେଣ୍ଟ କ'ଣ ପାଇଁ ଚାଲିଗଲା?
କ'ଣ ହେଲା Ani? Hello
Hello hello hello Pallavi.
hello
ମୋବାଇଲ ସୁଇଚ୍ ଅଫ୍। କ'ଣ ହେଉଛି? କରେଣ୍ଟ ଚାଲିଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତ ମାନେ କରେଣ୍ଟ ଅଛି। ଆମର କରେଣ୍ଟ କାହିଁ ଚାଲିଗଲା? ଫ୍ୟୁଜ୍ କଟି ଯାଇଛି କି? ଦେଖେ। ମୁଁ ତୋତେ କହିଥିଲି ନା ଆନି, ମୁଁ ତୋ ସହିତ ମୃତ୍ୟୁର ଖେଳ ଖେଳିବି ବୋଲି। ବାସ୍, ଆରମ୍ଭ ହେଇଗଲା ମୃତ୍ୟୁର ଖେଳ। ପ୍ରଥମେ ତୋ ପାଖରୁ।
ଦିଦି, ଏ ରୁମଟା ଏତେ ଅନ୍ଧାର କାହିଁକି ହେଇଛି? ଆଉ ବାହାରୁ କ'ଣଟା ଗୋଟେ ସାଉଣ୍ଡ ଆସିଲା।
ହଁ, ମତେ ବି କ'ଣ ଗୋଟେ ଜୋର ସାଉଣ୍ଡ ଶୁଭାଗଲା। ଏତେ ଜୋର ସାଉଣ୍ଡ କୋଉଠୁ ଆସିଲା କେଜାଣି?
ଦିଦି, ମତେ ବହୁତ ଜୋରରେ ଡର ଲାଗୁଛି।
ଆସ୍ଥା, ତୁ ଡରନି, ମୁଁ ଅଛି ପରା। ଏମିତି ସବୁ ସାଉଣ୍ଡ ତ ହଲ୍ରୁ ଆସୁଛି। ଚାଲ, ଆମେ ଯାଇକି ଦେଖିବା କିଏ ଏମିତି ସବୁ ଫୋପଡ଼ା ଫୋପଡ଼ି କରୁଛି।
ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ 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 ଡିଙ୍ଗ। କଣ ଆନି, ମଜା ଆସୁଛି ନା ଏଇ ମୃତ୍ୟୁର ଖେଳରେ?
ବିଦାୟ ଆନି, ବିଦା। ଭାଗ୍ୟରେ ଥିଲେ ପୁଣି ଦେଖା ହବ ଆର ଜନ୍ମରେ। ଓହୋ, ଏ ସୁବୁ, ମାରିଦେ ତାକୁ, ଜଲ୍ଦି ମାର। କିଏ ଆସିବା ପୂର୍ବରୁ ତାକୁ ତଣ୍ଟି ଚିପିକି ମାରିଦେ। ମୋର ଆନି, ମୋର, ଜଲ୍ଦି ମୋର। ମାନିବାକୁ ପଡ଼ିବ ତତେ, ଏତେ ଜୋରେ ତଣ୍ଟି ଚିପା ହଉଛି, କିନ୍ତୁ ତୁ ମରିବାର ନାଁ ହିଁ ନଉନୁ। ଆରେ ଜୋର ଚିପ୍ ରେ ସୁବୁ, ଜୋର ଚିପ୍, ମାରିଦେ।
ଅନୁ, ଏଇଥରକ ଇଏ ମଲା ମୋ ହାତରେ। ଆଜି ଆକୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି।
ମମି! ସୁବୁ, ଜଲ୍ଦି ମାର ବେ, ବାଛୁରୀ ଦଳ ଆସିଗଲେ, ମାର। ମମି, ଏଇ ଛାଡ଼, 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 ଛାଡ଼। ମା ଲୋ, କି ତାକତ ତାର, ଚିଟିଂ ବିଟିଂ। ଆରେ ମା, ଆଉ
ମମି, ନା, ମୋର କିଛି ହେଇନି ମମି, ତମେ ଉଠ। ଧୀରେ ଧୀରେ ଧୀରେ।
ଅନୁ, ତୁ ଠିକ ଅଛୁ ତ?
ଚୁପ! ଅଧଘଣ୍ଟା ହେଲାଣି ସ୍ତ୍ରୀ ଲୋକକୁ ତଣ୍ଟି ଚିପିକି ମାରି ପାରୁନି, କହିଲ ନା କ'ଣ ଠିକ ଅଛି ନା ନାହିଁ?
ତୁ ବ୍ୟସ୍ତ ହନା ଅନୁ, ଠିକ ସମୟରେ ନିଶା ଆସି ମୋ ହାତକୁ କାମୁଡ଼ି ଦେଲା, ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଏଥର କିନ୍ତୁ ତାର ରକ୍ଷା ନାହିଁ। ଅନୁ, ଆନି ଆଉ ତିନିଟା ପିଲା ଗଲେ କୁଆଡ଼େ? କାଇଁ, କେହି ତ କୁଆଡ଼େ ଦେଖାଯାଉନାହାନ୍ତି।
ଖୋଜ ସବୁ, ଭଲ ଭାବରେ ଖୋଜ ସେମାନଙ୍କୁ। ଯିଏ ସାମ୍ନାକୁ ଆସୁଛି ସେମାନଙ୍କୁ ହଟା। ଆଜି ସେମାନେ ମରିବା ଦରକାର। ଖୋଜ ସବୁ, ଖୋଜ, ଭଲ ଭାବରେ ଖୋଜ। ସେ ଆନିକୁ ଯେମିତି ହେଲେ ବି ମର୍ଡର କର।
ଆଶ୍ଚର୍ଯ୍ୟ, ଆନି ସହିତ ତ କଥା ହଉଥିଲି ଟିକିଏ ପୂର୍ବରୁ, ଫୋନ୍ କଟିଗଲା ଆଉ ସେତେବେଳଠୁ ଆନିର ଫୋନ୍ ସୁଇଚ୍ ଅଫ୍। ରାତି 10ଟା ହେଲାଣି ଆଉ ମୋର ଯିବା ଲେଟ୍ ହେବ ଏ କଥା ମୁଁ ଜଣେଇବା ପାଇଁ କଲ୍ କରିବା ପାଇଁ ଟ୍ରାଏ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ସିଟ୍। ନାଇଁ, ମୋତେ ଏଠୁ ଜଲ୍ଦି ବାହାରିବା ପାଇଁ ପଡ଼ିବ।
କୁଆଡ଼େ ଗଲେ ଏମାନେ ସବୁ? ଏତେ ଶୀଘ୍ର କୋଉଠି ଯାଇ ସବୁ ଲୁଚିଗଲେ?
ଭଲ ଭାବରେ ଖୋଜ, ଯୋଉଠି ଲୁଚିଥିଲେ ବି ସେମାନେ ଏ ଘର ଭିତରେ ହିଁ ଥିବେ। ଜଲ୍ଦି ଖୋଜିକି ବାହାର କର, ଜଲ୍ଦି। ଏବେ ତ ଏଇଠି ଥିଲେ, ଏତେ ଶୀଘ୍ର ଗଲେ କୁଆଡ଼େ? ଖୋଜବେ, ଜଲ୍ଦି ଖୋଜ।
ମୃତ୍ୟୁର ଖେଳ ଖେଳିବାକୁ ବହୁତ ଆଗ୍ରହ ନା ତୋର? ସେଇଠି ଠିଆ। ଠିକ ଅଛି, ଏଥର ତୋ ପାଳି ସରିଲା, ମୋ ପାଳି ଆରମ୍ଭ। ଭଉଣୀ, ମତେ କ୍ଷମା କରିଦିଅ। ଆଚ୍ଛା, ଏବେ ମୁଁ ତତେ ଭଉଣୀ ଭଳି ଦେଖାଗଲି? ଯେତେବେଳେ ତଣ୍ଟି ଚିପିକି ମତେ ମାରିଦେବା ପାଇଁ କହୁଥିଲୁ, ସେତେବେଳେ କୋଉଠି ଥିଲା ତୋର ଏଇ ଭଉଣୀ ଡାକ?
ମାର ମମି, ତାକୁ ଭଲ କି ମାର, ଜମାରୁ ତାକୁ ଛାଡ଼ନି। ମାର ମମି, ମାର।
ମାର ମମି, ମାର ତାକୁ, ମାର।
ମୋ ଛୁଆକୁ ମାରିବ? ମୋ ଛୁଆକୁ!
ତାକୁ ମାର, ସେ ବଦମାସକୁ ମାର, ଜମାରୁ ବି ଛାଡ଼ନି ତାକୁ। ମମି ମାର, ସେ ବଦମାସକୁ ମାର, ଜମା ବି ଛାଡ଼ନି ତାକୁ, ମାର।
ତମର ସମସ୍ତେ
ମମି।
ରହିଯାଅ ତମର ସମସ୍ତେ।
ଆସ।
ରହିଯାଅ।
ଦେହ ମୁଣ୍ଡ ଦରଜ କରିଦେଲାଣି।
ମମି।
ମମି, ବହୁତ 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 ବଦମାସ।
ମମି।
ଭାଇ, ଭାଇ, ପ୍ଲିଜ ତାକୁ ଛାଡ଼ି ଦିଅ। ଆସ।
ମମି।
ସାରିଦେ, ମାରିଦେ ତାକୁ। ସେ ଛାଇ ଦେଖି ଯାଉଛି।
ମମି।
ମତେ ମାରିବୁ ନାଇଁ? ବହୁତ ଛଇ କଢ଼ି ହଉଥିଲୁ, ଏବେ ମଜା ଚଖଉଛି ତତେ।